ଖୋଲିବ ଅର୍ଚ୍ଚନା ନାୟକ କଳା ସାମ୍ରାଜ୍ୟର ଗୁମର। ତାଙ୍କୁ 7 ଦିନିଆ ରିମାଣ୍ଡ ନେଇ ଜେରା କରୁଛି ଇଡି। ଆଜି ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରସ୍ତୁତ କରିଥିଲା 25 ପ୍ରଶ୍ନ। କେମିତି ଠିଆ କଲ ଏତେ ବଡ଼ ସାମ୍ରାଜ୍ୟ? ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ କେମିତି ଜାଣିଛ? ଶ୍ରଦ୍ଧାଞ୍ଜଳି ଆଣିଥିବା ଅଭିଯୋଗର ସତ କ'ଣ? ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିଲ କି? ଅକ୍ଷୟ ପରିଜାଙ୍କୁ କାହିଁକି ମାଗୁଥିଲ 3 କୋଟି ଟଙ୍କା? କେଉଁ ବଡ଼ ବଡ଼ିଆଙ୍କୁ ଫସାଇଥିଲ? କୋଟି କୋଟି ଟଙ୍କାର ମାଲିକାଣୀ କେମିତି ହେଲ? କେଉଁଠୁ ଟଙ୍କା ଆଣି ତିଆରି କଲ ବିଳାସପୂର୍ଣ୍ଣ କୋଠା? ଲକ୍ଷାଧିକ ଟଙ୍କାର ଲକ୍ଜୁରୀ ଗାଡ଼ି କେମିତି କିଣିଥିଲ? ଆୟ ଉତ୍ତର ଉତ୍ସ କ'ଣ ଥିଲା? ତାଙ୍କ ପାଖରେ କି ତଥ୍ୟ ପ୍ରମାଣ ରଖିଛନ୍ତି? ବ୍ଲାକମେଲିଂ ସିଣ୍ଡିକେଟ୍ କାମ କରୁଥିଲା କି? କେଉଁମାନେ ବ୍ଲାକମେଲିଂରେ ସାମିଲ ଥିଲେ? ବିଜନେସ୍ ପାର୍ଟନର ଖଗେଶ୍ୱର ସହିତ କେବେଠାରୁ ସମ୍ପର୍କ? ଖଗେଶ୍ୱର ପାତ୍ରଙ୍କ ଭୂମିକା କ'ଣ ଥିଲା? କେଉଁଠି କଳାଧନ ଖଟାଇଛନ୍ତି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଅର୍ଚ୍ଚନାଙ୍କ ମୁହଁରୁ ବାହାର କରୁଛନ୍ତି ଇଡି ଅଧିକାରୀ। ଆଜି ଅର୍ଚ୍ଚନା କହିଛନ୍ତି, ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ପଣସ ଖାଇଲେ, ତାଙ୍କ ମୁଣ୍ଡରେ ଅଠା ବୋଳିଲେ। ଆଗକୁ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିପାରେ ଇଡି।
ସେ ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସୁ, ପ୍ରମାଣ ଦଉ, ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରୁଦେ। ଅକ୍ଷୟ ପରିଜା ଜେଜେ ବାପା, ଶ୍ରଦ୍ଧାଞ୍ଜଳି ଭଉଣୀ, ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ। ଏଇଟା ଦେଖାଯାଉଛି ସମସ୍ତଙ୍କୁ।
ସେ ପ୍ରକ୍ରିୟା ହେଇନି, ଆରମ୍ଭ ହେଇନି। ସେ ତାକୁ ଆଣିକି ତାଙ୍କର କଷ୍ଟଡ଼ିରେ ରଖିଛନ୍ତି। ଆମେ ଆମର ଭିନାମା ଫାଇଲ୍ କଲା ପରେ ସେ ତାଙ୍କର ପ୍ରୋସିଡ଼ିଂ ଷ୍ଟାର୍ଟ କରିବେ। ପ୍ରୋସିଜର ତାଙ୍କୁ ଆଣିକି ତାଙ୍କ ଚାମ୍ବରରେ ରଖିଛନ୍ତି। ଏଠି ଆମର ଭିନାମା ଫାଇଲ୍ କଲା ପରେ ତାପରେ ସେମାନେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବେ, ତାଙ୍କୁ ଇଣ୍ଟ୍ରୋଗେଟ୍ କରିବେ। ଆପଣ ତ ଜାଣିଥିବେ ଅଲରେଡ଼ି ସିଷ୍ଟମ୍ ଇଡିର, ଇଣ୍ଟ୍ରୋଗେଟ୍ କରିବେ। ଅଲରେଡ଼ି ଆମେ କୋର୍ଟରେ ଫାଇଲ୍ କରିଛନ୍ତି, କିନ୍ତୁ ଆଜ୍ ପର୍ there procedure ଏଇଠି ଆମେ ଆଉ ଗୋଟେ ଫାଇଲ୍ କରିବା। ଯାହା ଜଜମେଣ୍ଟ ଆମେ ଦେବା କଥା ଅଲରେଡ଼ି କୋର୍ଟରେ ଦାଖଲ କରିଛନ୍ତି, କୋର୍ଟ ଆକର୍ଡିଂଲି ଅର୍ଡ଼ର ଦେଇଛନ୍ତି। ସେ ଅର୍ଡ଼ର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ସେମାନେ ତାଙ୍କର ଯାହା ପ୍ରୋସେସ୍ ଅଛି ସେଇ ହିସାବରେ ସେମାନେ ଫଲୋ କରିବେ। ଯାହା ଆମକୁ କୋର୍ଟ ଅର୍ଡ଼ର ଦେଇଛନ୍ତି ଆମେ ତାକୁ ମାନିବୁ।
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଅର୍ଚ୍ଚନାଙ୍କର ଅଗ୍ନିବର୍ଷୀ ପ୍ରତିକ୍ରିୟାରୁ ଗୋଟିଏ ସଂକେତ ମିଳୁଛି କି ଯେ ଅର୍ଚ୍ଚନା ବହୁତ କିଛି କଥା ଜାଣିଛନ୍ତି ଏବଂ ଇଡି ପଚରା ଉଚୁରାରୁ ତାହା ପଦାକୁ ଆସିବ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସେ କହିଛନ୍ତି ଯେ 30 ମିନିଟ୍ ସମୟରେ ସେ ସବୁ କିଛି ଖୋଲିଦେବେ, ସବୁ କିଛି ଗୁମର ଖୋଲିଦେବେ, ସବୁ କିଛି ନାଁ କହିଦେବେ, କିନ୍ତୁ ସେ ଯେଉଁଭଳି ଭାବରେ ପ୍ରାୟ 10ରୁ 15 ମିନିଟ୍ ଖଣ୍ଡେ ମିଡ଼ିଆ ସହିତ ଇଣ୍ଟରାକ୍ସନ୍ ତାଙ୍କର ପ୍ରତିକ୍ରିୟା ନେଉଥିଲେ, କିନ୍ତୁ କାହା ନାଁ ଦେଇନାହାନ୍ତି। ତ କ'ଣ ସେ ଅର୍ଚ୍ଚନା କ'ଣ ଜାଣିଛନ୍ତି ଯାହା କହିଦେଲେ ରାଜ୍ୟରେ ପରିବର୍ତ୍ତନ ହେବ, ସେ ସମ୍ପର୍କରେ ସେ କିଛି ସୂଚନା, କିଛି ବଡ଼ ବଡ଼ କଥା ଜାଣିଛନ୍ତି କି? ସେ କିଛି ଲୋକଙ୍କ କଥା ଜାଣିଛନ୍ତି କି? କିଏ ତାଙ୍କୁ ଟଙ୍କା ଦେଇଛନ୍ତି, କିଏ ତାଙ୍କୁ ପଇସା ଦେଇଛନ୍ତି, ସେସବୁ ଜାଣିଛନ୍ତି କି? ୟା ପଛରେ କିଏ ରହିଛନ୍ତି? ଆଉ କଥା ଗୋଟେ କହିଛନ୍ତି ଯେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ପଣସ ଖାଇ ତାଙ୍କ ମୁଣ୍ଡରେ ଅଟା ବୋଳିଦେଲେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କ କଥାରୁ ଗୋଟେ କଥା ହେଉଛି, ଆଇଦର ଦୁଇଟି କଥା ହୋଇଥାଇପାରେ, ବହୁତ କିଛି ସେ ଜାଣିଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ନା ସେ ଯେଉଁଭଳି ଭାବରେ ନିଜେ ଗୋଟେ ଭିକ୍ଟିମ୍ କାର୍ଡ଼ ଖେଳି ଗୋଟେ ପ୍ରକାର ପ୍ରଭାବିତ କରିବାକୁ ବା ନିଜ ମୁଣ୍ଡରୁ ଦୋଷ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି। ସେ ଯାହା ବି ନା ସେ କିନ୍ତୁ କହିଛନ୍ତି।
ହେମନ୍ତ, ଖାଲି କହିଦେଲେ ତ ହେବ ନାହିଁ, ଅର୍ଚ୍ଚନାଙ୍କୁ ତଥ୍ୟ ପ୍ରମାଣ ଇଡି ଆଗରେ ଦେବାକୁ ପଡ଼ିବ।
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ଇଡି ତାଙ୍କର ଜେରା କରୁଛି, ତାଙ୍କର ଓକିଲଙ୍କ ସାମ୍ନାରେ, ମହିଳା ଅଧିକାରୀ ସାମ୍ନାରେ ଇଡିର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରୁଛି। ଯେଉଁଭଳି ଭାବରେ ତାଙ୍କ ବିଭିନ୍ନ ପ୍ରସଙ୍ଗ ନେଇକି, ବିଶେଷ କରି ତାଙ୍କର ଯେଉଁ ଇଲିଗାଲିଟି ଅଫ୍ ମନି, ଯେଉଁଭଳି ଭାବରେ ଅର୍ଥ ଅପରାଧିକ ଟଙ୍କା ଲାଗିଛି କି ତାଙ୍କର ଆର୍ଥିକ କାରବାରରେ କଳା ଟଙ୍କା କେଉଁଠି ଲାଗିଛି, କିଭଳି ଭାବରେ ସେ ତାଙ୍କର ହନି ଟ୍ରାପ୍ର ଜାଲ ବିଛାଇଥିଲେ, କିଭଳି ପ୍ରମୋଦ ସ୍ୱାଇଁଙ୍କୁ ତାଙ୍କର ପ୍ରଥମ ଶିକାର କରିଥିଲେ, ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜାଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ, ପ୍ରଭାବିତ ବ୍ୟକ୍ତିଙ୍କୁ ଟାର୍ଗେଟ୍ କରିଥିଲେ, ଅକ୍ଷୟ ପରିଜାଙ୍କ ଠାରୁ 3 କୋଟି ଟଙ୍କାର ଡିଲ୍ କରିଥିଲେ, ତାଙ୍କୁ ଧମକେଇଥିଲେ, ତାଙ୍କୁ 3 କୋଟି ଟଙ୍କା ନଦେଲେ ତାଙ୍କୁ ଜୀବନରୁ ମାରିଦେବ ବୋଲି କହିଥିଲେ। ତ ସେସବୁ ନେଇକରି ତାଙ୍କୁ ପ୍ରଶ୍ନ କରାଯାଉଛି। ଖଗେଶ୍ୱର ଅନେକ ତଥ୍ୟ ଦେଇଛନ୍ତି, ସେ ତାଙ୍କର ପୁରା ମାଷ୍ଟର ମାଇଣ୍ଡ କରୁଥିଲେ। ଖଗେଶ୍ୱର ତଥ୍ୟକୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କର ଜମି କେମିତି କିଣିଥିଲେ, କାହାଠାରୁ କିଣିଥିଲେ, କେତେ ଟଙ୍କାରେ କିଣିଥିଲେ, ତାଙ୍କର ଯେଉଁ କୋଟି କୋଟି ଟଙ୍କାର ଘର ଓ ଇଣ୍ଟେରିୟର ଡେକୋରେସନ୍ ଯେଉଁ ରହିଛି ସେଥିପାଇଁ କିଏ ଟଙ୍କା ଦେଇଥିଲେ, ସୁନା କେଉଁଠାରୁ ସେ ଆଣୁଥିଲେ, ଲକ୍ଷ ଲକ୍ଷ ଟଙ୍କାର ସୁନା।
ପୁରା ମାମଲାରେ ସେତିକି ବେଳେ ଟ୍ୱିଷ୍ଟ ଆସିବ କି ଯେତେବେଳେ ଅର୍ଚ୍ଚନାଙ୍କ ମୁହଁରୁ ଆହୁରି ବଡ଼ ବଡ଼ିଆଙ୍କ ନାଁ ଆସିବ?
ଦେଖନ୍ତୁ, ଇଡି ଯେଉଁ ଦିଗଟି ଦେଖୁଛି, ଅର୍ଥନୈତିକ ଅପରାଧିକ ଦିଗଟିକୁ ଦେଖୁଛି କି ଯେଉଁ ଇଲିଗାଲିଟି ଅଫ୍ ମନିକୁ ଦେଖୁଛି, ତାଙ୍କ ସହିତ ଯାହା ଯାହାର ମନିଟାରୀ ଟ୍ରାଞ୍ଜାକ୍ସନ୍ ହୋଇଛି, ଏ ଯାଏଁ 11 ଜଣଙ୍କୁ ଇଡି ଡାକି ଜେରା କରିସାରିଲାଣି। ସେମାନଙ୍କର ସେ ଅକ୍ଷୟ ପରିଜା କଥା କୁହନ୍ତୁ, ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ ବା ଅମିୟକାନ୍ତ ଦାସଙ୍କ କଥା କୁହନ୍ତୁ ବା ଶ୍ରଦ୍ଧାଞ୍ଜଳିଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ପଚରା ଉଚରା କରିଛି। ଆଜି ମଧ୍ୟ ତାଙ୍କର ଯିଏ ଇଣ୍ଟେରିୟର ଡିଜାଇନ୍ ଅଛନ୍ତି, ତାଙ୍କର ଯେଉଁ ଆଲିଶାନ ବଙ୍ଗଳାକୁ ଯିଏ ଡେକୋରେଟ୍ କରିଛନ୍ତି ବା ତାକୁ ଡିଜାଇନ୍ କରିଛନ୍ତି, ତାଙ୍କୁ ପଚରା ଉଚରା କରୁଛି, କେତେ ଟଙ୍କା ଆସିଛି, କେତେ ଟଙ୍କା ଯାଉଛି। ଯଦି କୌଣସି ସମ୍ପୃକ୍ତି ଆସେ ଅର୍ଚ୍ଚନାଙ୍କର ଜେରା ସମୟରେ, ଯଦି କିଛି ଆର୍ଥିକ କାରବାର ନେଇକରି କିଛି ସେ ପ୍ରଶ୍ନ କରନ୍ତି, କିଛି ରାଜନେତାଙ୍କ ନାଁ ନିଅନ୍ତି, କିଛି ବ୍ୟବସାୟୀଙ୍କ ନାଁ ନିଅନ୍ତି, କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ନିଅନ୍ତି ଯେ ତାଙ୍କ ସହିତ ତାଙ୍କର ଟ୍ରାଞ୍ଜାକ୍ସନ୍ ହୋଇଛି କି ଯାହା ସବୁ ହେଇଛି, ସେ ସମସ୍ତଙ୍କୁ ମଧ୍ୟ ଇଡି ଡାକିବ, ତାଙ୍କୁ ପଚରା ଉଚରା କରିବ। ଆଉ ତାଙ୍କର ଯଦି କିଛି ତଥ୍ୟ ପ୍ରମାଣ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବ।
ବିଲକୁଲ ହେମନ୍ତ, ଆପଣ ଇଡିର ଜେରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। Super fast news coverage powered by Airtel.